ମୁଁ ଆଗ ବିରି ଚାଉଳ ବାଟିଛି, ତାପରେ ପିଆଜ କାଟିଲି, ତାପରେ କଞ୍ଚା ଲଙ୍କା କାଟିଲି, ଭୃଷଙ୍ଗ ପତ୍ର 2ଟା ପକେଇଲି। ଗୋଟେ ଆଳୁ ପାଇଲି, ତାପରେ ତା ଚୁନ ଚୁନିକି କାଟିଲି, ଧୋଇଲି, ପାଣିରେ ପକେଇ ଧୋଇଲି, ଭଲ ଆଗେ ଧୋଇକିରି ଏଇ ଦେହରେ ପକେଇଲି। ମାନେ ସବୁ ମିଶେଇକିରି ତା ସହିତ ଭଲ ଆଗେ ଟିକେ ଫେଣ୍ଟିଲି। ତାପରେ ଲୁଣ ଟିକେ ପକେଇଲି, ଲୁଣ ପକେଇକି ଫେଣ୍ଟିଲି। କଡ଼େଇ ତାତିଲା, ତେଲ ଟିକେ ପକେଇଲି। ତେଲ ତାତିଲା ପରେ ଗୋଳିଆ ବରାକୁ ତା ଦେହରେ ଟିକେ ଟିକେ କରି ପକେଇଲି। ଟିକେ ହେଇଗଲା ପରେ ତାକୁ ସେଇଠୁ ଉଲଟେଇଲି। ବରା ହେଇଗଲା ପରେ ତାକୁ ସେଇଠୁ ଛାଣିଲି। ହେଇଗଲା ବିରି ଚାଉଳ ଆଳୁ ବରା।